ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ଗ୍ରୀନ୍ ମଟରର ତରକାରୀ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଦେଖନ୍ତୁ, ତା ପାଇଁ ମୁଁ ଏଠି ଗୋଟେ ଫୁଲକୋବି, ପାଖାପାଖି 400 ଗ୍ରାମର ଫୁଲକୋବି ଆଉ ସେଥିରେ ଦୁଇଟି ଆଳୁକୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି। ତାକୁ ଭଲ ଭାବେ ଧୋଇ ନେଇଛି, ହଳଦୀ ପାଣିରେ ପକାଇକି ମୁଁ ରଖିଥିଲି। ତାପରେ ଦେଖନ୍ତୁ, ଗ୍ରୀନ୍ ମଟର ପାଖାପାଖି 100 ଗ୍ରାମର ନେଇଛି। ଏଇଠି ମସଲାରେ ନେଇଛି ଗୋଟେ ଚାମଚ ଜିରା, 4-5ଟି କାଜୁ ନେଇଛି, ଚାରୁମଗଜ ଗୋଟେ ଚାମଚ ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 1 ଇଞ୍ଚର ଅଦା ନେଇଛି। ୟାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇବା। ଆଉ ସେଥିରେ ଗୋଟେ ବଡ଼ ଟମାଟୋ ନେଇଛି, ଟମାଟୋକୁ ମିକ୍ସ କରିକି ଆମେ ବନେଇବା। ତା ସହିତ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ତେଜପତ୍ର ଏସବୁ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ଆମେ ଫୁଲକୋବିକୁ ଫ୍ରାଏ କରିନେବା। ତା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। ତାପରେ ଦେଇଦେଲି 2 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଫୁଲକୋବି ଆଉ ଆଳୁକୁ ପକାଇଦେଲି। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଭଲ ଭାବେ ମୁଁ ଫୁଲକୋବି ଆଳୁକୁ ଗୋଳେଇ ନେଇଛି। ତାପରେ ଲିଡ୍ କଭର୍ କରିନେଲି। ଚାଲନ୍ତୁ, ତାକୁ ଭଲ ଭାବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ମସଲାକୁ ପେଷ୍ଟ କରିନେବା। ତା ପାଇଁ ମୁଁ ସବୁ ଚାରୁମଗଜ, ଜିରା, ଅଦା, କାଜୁ ଏସବୁକୁ ଦେଇଦେଲି। ତାପରେ ଟମାଟୋକୁ ଦେଇଦେଲି। ଦେଖନ୍ତୁ, ମୋର ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି ଏକଦମ। ତା ଭିତରେ ଫୁଲକୋବି ବି ଫ୍ରାଏ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ତରକାରୀ କରିବା। ଫୁଲକୋବିକୁ ବାହାର କରିନେଲା ପରେ ଏବେ ସେଇ ସେମ୍ କଢ଼େଇରେ ଦେଇଦେଲି ଆଉ ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ ସେଥିରେ ଚିନିକୁ ଦେଇଦେଲି। ଦେଖନ୍ତୁ, ଚିନିକୁ ଆମେ କଲର୍ ପାଇଁ ୟୁଜ୍ କରୁଛେ। ଦେଖନ୍ତୁ, ଚିନି ଏଠି ଗୋଲ୍ଡେନ୍ କଲର୍ ହେଲାଣି। ତାପରେ ମସଲାକୁ ଦେଇଦେଲି। ମସଲାକୁ ଦେଲା ପରେ ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ ବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର ଦେଇଦେଲି 2 3ଟି, ଲଙ୍କାଗୁଣ୍ଡ ରାଗ ଅନୁସାରେ। ତାପରେ ଗ୍ରୀନ୍ ମଟରକୁ ଦେଇଦେଲି। ସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଗ୍ରୀନ୍ ମଟରକୁ ଏତେବେଳୁ ଆମେ ଯଦି ମସଲାରେ ଦେଇଦେବା ତ ତାହେଲେ ମସଲାରେ ବହୁତ ବଢ଼ିଆ ଭାବେ ଗ୍ରୀନ୍ ମଟର ବି ସିଝିଯିବ। ଷ୍ଟାର୍ଟିଂରୁ ହିଁ ମୁଁ ଦେଇଦେଲି। ତାପରେ ଲିଡ୍ କଭର୍ କରିନେବା। ଦେଖନ୍ତୁ, ମସଲା ଏଠି କେତେ ସୁନ୍ଦର ଭାବେ ହେଇଗଲାଣି। ତା ଉପରେ ବର୍ତ୍ତମାନ ଆମେ ଫୁଲକୋବି ଆଉ ଆଳୁକୁ ଦେଲା ପରେ ଆମେ 5 ମିନିଟ୍ସ ଖଣ୍ଡେ ଫୁଲକୋବି ଆଳୁକୁ ମସଲା ସହିତ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମସଲା ଏଠି ମସଲା ସହିତ କୋବି ଆଉ ଆଳୁ ସବୁ ମିକ୍ସ ହେଇକି ଭଲ ଭାବେ କଷି ହେଇଗଲାଣି। ଚାଲନ୍ତୁ, ସେଥିରେ ଏବେ ଦେଇଦେଲି 1.5 ଗ୍ଲାସ୍ ପାଣି। ପାଣି ଦେବା ଦ୍ୱାରା ମୁଁ ଟିକେ ଅଧିକ ପାଣି ଦେଇଛି, ଯାହାଫଳରେ କି କୋବି ଆଳୁ ଭଲସେ ସିଝିଯିବ। ଦେଖନ୍ତୁ, ତରକାରୀ ଏଠି ଏକଦମ ରେଡ଼ି ହେଇଗଲାଣି। ତା ଉପରେ ଏବେ ଦେଇଦେଲି ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ କିଛି କଟା ଫ୍ରେଶ୍ ଧନିଆ ପତ୍ର। ସବୁକୁ ଭଲ ଭାବେ ମିକ୍ସ କରିନେବା। କେତେ ସୁନ୍ଦର ଭାବେ ମୋର ଫୁଲକୋବି ଆଳୁ ରେଡ଼ି ହେଇଗଲା ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।